ଟାଟା ପାୱାରର ଅବହେଳା ଯୋଗୁଁ ଅନ୍ଧାରରେ ପେଶି ହେଉଛନ୍ତି ଅଂଚଳବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ ଲବାରସିଂ ଗ୍ରାମ ପଞ୍ଚାୟତର ନୂଆସାହି ଏବଂ ଅନଙ୍ଗପୁର ଗ୍ରାମ ଅନ୍ଧକାର ଥିବା ଦେଖିବାକୁ ମିଳିଛି। କାଳବୈଶାଖୀର ଭୀଷଣ ପବନ ଓ ବର୍ଷାରେ ବିଦ୍ୟୁତ ଖୁଣ୍ଟ ଢଳି ସମ୍ପୂର୍ଣ୍ଣ ନଷ୍ଟ ହେବା ଯୋଗୁଁ ଏହି ଦୁଇଟି ଗାଁର ଲୋକେ ଅନ୍ଧାରରେ କାଳ କାଟୁଛନ୍ତି। ଏହି ଦୁଇ ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଗତ 5 ତାରିଖ ଦିନ ପବନ ବର୍ଷାରେ ଗାଁ ମଝିରେ ଥିବା ଏକ ବିଦ୍ୟୁତ ଖୁଣ୍ଟ ସହ ଟ୍ରାନ୍ସଫର୍ମରଟି ଢଳି କୁରା ନାୟକ ନାମକ ଏକ ବ୍ୟକ୍ତିଙ୍କ ଘର ଉପରେ ବିଦ୍ୟୁତ ଖୁଣ୍ଟଟି ପଡ଼ିଯାଇଥିଲା। ଯାହାପରେ ଗ୍ରାମବାସୀମାନେ ଭୟଭୀତ ହୋଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଗାଁ ମଝିରେ ଥିବା ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ତ ଦୂରର କଥା, ମରାମତି କରିବା ପାଇଁ କୌଣସି ବିଦ୍ୟୁତ କର୍ମଚାରୀ ବି ଆସିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଖୁଣ୍ଟ।
ସହ ପୋଲ୍ ପଡ଼ିଛି, ଘର ଭାଙ୍ଗିଛି। ଆଉ ଯେ ପାଖକୁ ଯାଇକି ମଧ୍ୟ ଆମେ ଜଣେଇଛୁ, ସେମାନେ ଆସିକି ଦୁଇ ତିନିଟା ପୋଲ୍, ଚାରିଟା ପୋଲ୍ ଭାଙ୍ଗିଥିଲା, ତିନିଟା ପୋଲ୍ ଉଠେଇଛନ୍ତି, ଆଉ ସେଠୁ ଆସୁନାହାନ୍ତି।
ଆଚ୍ଛା, କେତେ ଦିନ ହେଲା ପାଖାପାଖି ଆପଣଙ୍କ ଗାଁରେ କରେଣ୍ଟ ନାହିଁ?
20 ଦିନ ହେବ।
20 ଦିନ ହେଲା କରେଣ୍ଟ ନାହିଁ। ତେବେ କ'ଣ ଜେଇଙ୍କୁ ଜଣେଇଛନ୍ତି?
ମୁଁ ଜଣେଇଛି ଆଜ୍ଞା।
ଯଦି ସରକାର, ଯଦି ଜେଇ ଯଦି ଆପଣଙ୍କର ସମସ୍ୟାର ସମାଧାନ କରନ୍ତେନି, ତେବେ କ'ଣ ଆଗାମୀ ନିଷ୍ପତ୍ତି ନେବେ?
ତାଙ୍କେ ଯଦି ନ କରିବେ ଆଜ୍ଞା, ଆମେ ଯାଇକି ଅଫିସ୍ ଘେରାଉ କରିବୁ, ତାଲା ପକାଇଦେବୁ ହେଲା।
ଆମର ଏବେ ଆଜି 20 ଦିନ ହେଲାଣି କରେଣ୍ଟ ନାହିଁ। ବର୍ତ୍ତମାନ ଖମ୍ବ ବି ପଡ଼ିକି ରହିଛି। ଦୁଇ ତିନିଟା ଖମ୍ବ ପୋତିଲେ ଆଉ ମନ କାନ କିଛି ଦେଉନାହାନ୍ତି। ଆମେ ବାରମ୍ବାର ଲେଖିକି ବି ଦେଇଥିଲୁ, ତଥାପି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି।
ହୁଁ ହୁଁ
ଆମର ପିଲା ଯାକ ପାଠ ପଢ଼ା ଟିକେ ଅବହେଳା ହେଇଯାଉଛି, ଅନ୍ଧାର ରାତିରେ ରହିପାରୁନାହାନ୍ତି ପାଠ ପଢ଼ା ପିଲା ଯାକ।
ଆପଣ ଆଗରୁ କେତେ ଥର ଅଭିଯୋଗ କରୁଛନ୍ତି ଜେଇଙ୍କୁ?
ଜେଇଙ୍କୁ ଆମେ ଗୋଟେ ଥର ଯାଇଥିଲୁ, ଦୁଇଥର ଯାଇଥିଲୁ ଆଜ୍ଞା।
ହୁଁ ହୁଁ କ'ଣ ବୋଲି କହିଲେ?
କହିଲେ କାମ ଲାଗିଛି, ଆମେ ତୁମର କାମଟା କରିବୁ କରିବୁ ବୋଲି କହୁଛନ୍ତି। ସେଇଠି ଆଜି 20 ଦିନ ହେଲାଣି କରୁନୁ।
ପିଲର କରିବେ ବୋଲି କହୁଥିଲେ, ଆମକୁ ଗରିବ ଲୋକ ଆଜ୍ଞା କରିବେ।
ହୁଁ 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 ଆଉ ଦୀର୍ଘ କେତେ ଦିନ ହେଲା ଆପଣଙ୍କ ଗାଁରେ କରେଣ୍ଟ ନାହିଁ କହୁଛନ୍ତି?
20 ଦିନ ହେବ ଆଜ୍ଞା, 20 ଦିନ ହେବ କରେଣ୍ଟ ନାହିଁ, କିଛି ନାହିଁ।
20 ଦିନ।
ପୋଲ୍ ଯେମିତି ବାଟେ ସେମିତି ପଡ଼ିକି ରହିଛି, ସାମାନ ଯେମିତି ସେମିତି ପଡ଼ିକି ରହିଛି, କିଏ ଆଇବାକୁ ନାହିଁ, କିଏ ପଚାରିବାକୁ ନାହିଁ।
ହୁଁ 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 ହୁଁ
ଯଦି ଆଉ କରେଣ୍ଟ ଯଦି ମାନେ ଇଲେକ୍ଟ୍ରିକ୍ କର୍ମଚାରୀ ଯଦି ଆମର ଆଉ ଇଲେକ୍ଟ୍ରିକ୍ ଯଦି ଠିକ୍ ସମୟରେ ଦେଉନାହାନ୍ତି, ତାହେଲେ ଆମେ ଆଉ ଘେରାଉ କରିବୁ ଇଲେକ୍ଟ୍ରିକ୍ ଅଫିସ୍।
ଯଦି ସରକାର, ଯଦି ଜେଇ ଯଦି କିଏ ନ ଶୁଣନ୍ତି?
ଯଥାଶୀଘ୍ର ଆମ ସମସ୍ୟାର ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ଇଲେକ୍ଟ୍ରି ଅଫିସରେ ତାଲା ପକେଇବା ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।